ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓଡ଼ିଶାର ପୁରୀ ବେଳାଭୂମିରେ ପ୍ରାର୍ଥନାରେ ଆଲୋକ ଦିଅନ୍ତୁ ଓ ଅନ୍ଧକାର ଦୂର କରନ୍ତୁ ପରି ଏକ ପ୍ରାର୍ଥନା ବାର୍ତ୍ତା ଉତ୍ତରାଖଣ୍ଡର ଏକ ଟନେଲରେ ଫସି ରହିଥିବା ଶ୍ରମିକଙ୍କ ସୁରକ୍ଷା ଉଦ୍ଧାର ପାଇଁ ପ୍ରାର୍ଥନା କରିବା ପାଇଁ ଏକ ବାଲୁକା ସ୍ତୂପ ନିର୍ମାଣ କରିଛନ୍ତି। ସୁଦର୍ଶନ ପଟ୍ଟନାୟକ ଏକ 5 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା ମୂର୍ତ୍ତି ତିଆରି କରିଛନ୍ତି, ଯେଉଁଠାରେ ଶ୍ରମିକମାନେ ଫସି ରହିଛନ୍ତି। ସେ ଏଥିରେ ପ୍ରାୟ 4 ଟନ୍ ବାଲି ବ୍ୟବହାର କରିଛନ୍ତି। ତାଙ୍କ ବାଲୁକା କଳା ପ୍ରତିଷ୍ଠାନର ଛାତ୍ରମାନେ ତାଙ୍କ ସହ ମିଶି ଏହି ସ୍ତୂପ ନିର୍ମାଣ କରିଥିଲେ। ଅନ୍ଧାର ଦୂର କରିବା ଏବଂ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ବୋଲି ସୁଦର୍ଶନ ପଟ୍ଟନାୟକ କହିଛନ୍ତି।
उत्तराखंड का जो टनल में 41 जो काम कर रहे थे रात दिन, जो हमारे लिए और हमारा ये धार्मिक भावना को आगे लेने के लिए जो टनल का काम चल रहा था, उसमें 41 जो काम कर रहे थे, जो वो फंसे हुए हैं, अभी कुछ दिन हो गया है। इसलिए हम लोग ने यहाँ पर सैंड आर्ट के थ्रू महाप्रभु जगन्नाथ जी को ये प्रे कर रहे हैं कि जल्दी से जल्दी वो बाहर सुरक्षित निकल आए। यही भगवान जगन्नाथ जी को प्रे है।
ଏପର୍ଯ୍ୟନ୍ତ ପଦ୍ମ ପୁରସ୍କାର ପ୍ରାପ୍ତ କଳାକାର ସୁଦର୍ଶନ ପଟ୍ଟନାୟକ ସମଗ୍ର ବିଶ୍ୱରେ 65ରୁ ଅଧିକ ଆନ୍ତର୍ଜାତୀୟ ବାଲୁକା କଳା ପ୍ରତିଯୋଗିତା ଏବଂ ଉତ୍ସବରେ ଅଂଶଗ୍ରହଣ କରିଛନ୍ତି ଏବଂ ଆମ ଦେଶ ପାଇଁ ଅନେକ ପୁରସ୍କାର ମଧ୍ୟ ଜିତିଛନ୍ତି। ସେ ସର୍ବଦା ନିଜ ବାଲୁକା ମୂର୍ତ୍ତି ମାଧ୍ୟମରେ ସଚେତନତା ବାର୍ତ୍ତା ବିସ୍ତାର କରିବାକୁ ଚେଷ୍ଟା କରନ୍ତି। ସେ HIV, AIDS, save ପରିବେଶ, ଗ୍ଲୋବାଲ ୱାର୍ମିଂ, ଆତଙ୍କବାଦ, ପ୍ଲାଷ୍ଟିକ୍ ବ୍ୟବହାର, ପ୍ରଦୂଷଣ ଇତ୍ୟାଦି ବନ୍ଦ କରିବା ପାଇଁ ସଚେତନତା ମୂର୍ତ୍ତି ତିଆରି କରି ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। ପୁରୀରୁ ଶରତ କୁମାର ପାତ୍ରଙ୍କ ରିପୋର୍ଟ, ONM news.